ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପୋଲିସ ଉଦାସୀନତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ସମ୍ପୃକ୍ତ ଅଞ୍ଚଳରେ ବଢୁଛି ଜନ ଅସନ୍ତୋଷ। ସୂଚନା ଥାଉ କି, ବସନ୍ତଙ୍କୁ ଏକ ଘରେ କିଛି ଭଦ୍ରମୁଖା ବ୍ୟକ୍ତିଙ୍କ ଆଗରେ ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କୁ ଅସ୍ତ୍ରଡାଳିର ଅଜିତ ସାହୁ ନାମକ ଅଭିଯୁକ୍ତ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ କେନ୍ଦ୍ର କରି ଗୋବିନ୍ଦପୁର ଗ୍ରାମବାସୀମାନେ ବାରମ୍ବାର ଧାମନଗର ଥାନା ଘେରାଉ କରି ନ୍ୟାୟ ଦାବିରେ ବସୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ ବସନ୍ତଙ୍କ ପରିବାରକୁ ଆଉ କେତେଦିନ ପ୍ରତିଶ୍ରୁତି ଦିଆଯାଇ ଭୁଆଁ ବୁଲାଉଥିବା ପୋଲିସ ପ୍ରଶାସନର ଅସଲ ଚେହେରା ଏବେ ପଦାରେ ପଡ଼ିଛି। କାହିଁକି ଦୋଷୀକୁ ଘଣ୍ଟ ଘୋଡ଼ାଉଛି ପୋଲିସ, ଯାହାକୁ ନେଇ ପୁରା ଧାମନଗର ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଧାମନଗର ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଥିବା ସହ ଜଣଙ୍କୁ ଅଟକ ରଖି 5 ଦିନ ପରେ ଗିରଫ କରି କୋର୍ଟ ଚାଲାଣ କରି ଚୁପ୍ ବସିଛି। କିନ୍ତୁ 18 ଦିନ ହେବ ଉକ୍ତ ଅଭିଯୋଗ ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି। ସେମାନେ ଫେରାର ଅଛନ୍ତି ବୋଲି ପୋଲିସ କହୁଛି। ସ୍ୱାସ୍ଥ୍ୟକର୍ମୀ ବସନ୍ତଙ୍କ ପରିବାର ଓ ତାଙ୍କ ସ୍ତ୍ରୀ ଏସିପି ଅଫିସ ଆଗରେ ଧାରଣା ଦେବା ପରେ ବି ଏହାର କିଛି ସୁଫଳ ମିଳିପାରିନାହିଁ। ଆଜି ପୁନର୍ବାର ଧାମନଗର ଥାନା ଆଗରେ ଗୋବିନ୍ଦପୁର ଗ୍ରାମବାସୀଙ୍କ ସହିତ ପୁରା ପରିବାର ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବା ଚିତ୍ର ସାମ୍ନାକୁ ଆସିଥିଲା। ପରେ ଏସିପି ଭିଡିଓ କଲ୍ରେ ବସନ୍ତଙ୍କ ପତ୍ନୀଙ୍କୁ ଆସାମୀକୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଶୁଣିବା ଏସିପିଙ୍କ ଭିଡିଓ କଲ୍।
ବୁଝେଇବା କି କେସ୍ରେ କ'ଣ ହେଇଛି କ'ଣ ନାହିଁ, ପ୍ରଥମରୁ ମୁଁ ସିନସିୟରଲି ଜାଣିଛି। ଆଉ ଆପଣଙ୍କ ଦୁଃଖ ସହିତ ଆମେ ତ ଦୁଃଖୀ ସମଭାଗିତା ହେଇପାରିବୁନି। ଆପଣ ଖାଲି ଜଷ୍ଟ କନସୋଲେଟ୍ କରିବୁ।
ସାର୍, ଆପଣଙ୍କ ଉପରେ ତ ଆମର ଭରସା ଅଛି, କିନ୍ତୁ ସେ ଦୋଷୀକୁ କେତେ ଶୀଘ୍ର ଆପଣ ଧରିପାରିବେ?
ମୁଁ ସେ ବିଷୟରେ କହୁଛି ଯେ ଆମର ଅଲରେଡି ଦିଟା ଟିମ୍ରୁ ଗୋଟେ ଟିମ୍ ବର୍ତ୍ତମାନ ବାହାରେ ବି ଅଛି। ତ ସେମାନେ ଆଜିକାଲି ଯୋଉ ନିୟମ ଅନୁଯାୟୀ, ସେମାନେ ଯୋଉ ଆମ ସିଷ୍ଟମ ଅନୁଯାୟୀ ଆମେ ଯାହା ଖୋଜୁଛୁ ବା ଯୋଉ ପ୍ରକାର ଚେଷ୍ଟା ଚାଲିଛି, ଏଟାକୁ ଆଉ ଟିକେ ଆମେ ବଢିକି ଆମେ ଚିନ୍ତା କରୁଛୁ, ଆମେ କମ ସମୟ ଭିତରେ ଆମେ ନିଶ୍ଚିତ ଭାବରେ ତାକୁ ଧରିପାରିବୁ। ଏଇଟା କି ଆଜିକାଲି ସବୁ ପିଲାମାନେ, ସବୁ ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାରର ଦୂର ଜାଗାକୁ ପଳାଉଛନ୍ତି ବା ଯୋଉ ଜାଗାକୁ ପଳାଉଛନ୍ତି, ସେ ଜାଗାର ଆଇଡେଣ୍ଟିଫିକେସନ କରିକିରି ଆମର ଟିମ୍ ବର୍ତ୍ତମାନ ଖୋଜୁଛି ଏବଂ ଆମେ ଭାବୁଛୁ ଖୁବ କମ ସମୟ ଭିତରେ ଆମେ ଆରେଷ୍ଟ କରିପାରିବୁ। ତ ଆପଣଙ୍କର ଟିକେ ସହଯୋଗ ଦରକାର ଅଛି।
ଆମେ ତ ଆପଣଙ୍କୁ ସହଯୋଗ କରୁଛୁ, କିନ୍ତୁ ଆପଣ କେତେ ସମୟ ଭିତରେ ତାକୁ ଦୋଷୀକୁ ଧରିବେ? ନ ଧରିଲେ ଆମେ ଏସ୍ପି ସାମ୍ନାରେ ଆତ୍ମାହୁତି ଦେବୁ। ଆଜି ବି ସାର୍ 18 ଦିନ ହେଇଗଲା।
ହଁ, ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ କଥା ଯିବ ନାହିଁ। ଆମର ଏଡିସନାଲ ଏସପି ସାର୍ ଯୋଉ ଛୁଟିରେ ଯାଇଛନ୍ତି ସେ
କହିମି।
କହ, ଯାହା ପାରୁଛୁ କହ, ଯାହା ପାରୁଛୁ କହ।
ମୋ ନାଁ ହେଉଛି ଜାନକୀ ସାହୁ। ମୋ ପୁଅ କ'ଣ ହେଇଛି? ମୋ ପୁଅ ଭାଇ ଚାକିରି କରୁଥାଏ ଧାମନଗରର। ତାକୁ ଏଇ ଅଜିତ ସାହୁ, ଅଥୁରାଳି ଅଜିତ ସାହୁ, ସେ ହେଲା ମେନ୍ ଦୋଷୀ ସେଟା। ତାପରେ ହେଲା ଏଇ ଦାମଲିକି ଏ ପପୁନା ସାହୁ, ଆଉ ଏଇ ନେଇକି ଏଇ ବନସରରେ ମୋ ପୁଅକୁ ମାରିଛନ୍ତି। ବନସର ଦାମଲିକି ଘର, ସେଇ ହେଲା ଅସଲ ମଲିକି, ଅସଲ ଦୋଷୀ। ସେ ମୋ ପୁଅକୁ ସାଙ୍ଗରେ ଘିନିକି ଆଇଲା, ଆଉ ସାଙ୍ଗରେ ନେଇ ଛାଡ଼ି ଦେଇକି ଯାଇଛି। ସେଇଟା କୁଣିଖିଆ ଅଜିତ ସାହୁ ଗାଡ଼ିରେ ଯାଇଛି, ଚାରିଚକିଆ ଗାଡ଼ିର ଘରକୁ ପଳେଇଛି, ତା ଶଳାକୁ ନେଇଯାଇଛି, ଯାଇକି ଅଥୁଳାରେ ଉଠିଛି। ମୋ ଝିଅ ଘର ମିଟିଂ ବସିଥିଲା, ମୋ ସବୁ ଦେଖିଛନ୍ତି। ମୋ ନାତି ଯାଇକି ପଚାରିଲା, ମୋ ବଡ଼ ନାତି କହିଲା, ମୋ ମାମୁଁକୁ ପାଉନୁ, ଧାମନଗର ଯାଇଥିଲେ, କାହିଁ ଆସୁନାହିଁ? କହିଲା, ତୋ ମାମୁଁ ଧାମନଗର ଅଛି, କାଲି ସକାଳେ ଆସିବ। ଏଇଆ କହିଛି ଏଇଟା ଗୁଣିକିଆ। ଆପଣମାନେ ବିଚାର କରିକି ସେ ଦୋଷୀକୁ ଯେମିତି ଦଣ୍ଡ ଦିଅ। ମୁଁ ସେମାନଙ୍କୁ ଦେଖେ କେମିତି, ମୋ ସାମ୍ନାରେ ଆଣିକି ମୋତେ ଦେଖା, ମୋ ତାଙ୍କୁ ମାର, ତମେ ବାଘ ମୁହଁର ଦିଅ ସେଇଟା କୁଣିକିଆକୁ, ଆଉ ଛାଡ଼ ନାହିଁ ତାଙ୍କୁ।
ପୋଲିସ କୌଣସି ଖବର ବୁଝୁନାହାନ୍ତି, କହୁନୁ।
ପୋଲିସ କିଛି ଖବର ବୁଝୁନାହାନ୍ତି। ଦାମଲିକି କିଛି ଖବର ବୁଝୁନି। ଦାମଲିକି ମୋ ଘରକୁ ଯାଇଥିଲା 11 ଦିନ ସେଠି।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।